ବୋଲ ଭାରତ ମାତା କି! ବୋଲ ଭାରତ ମାତା କି!
ପୋଲିସର ଜୁଲମଗିରି ଚଳିବ ନାହିଁ।
ପୋଲିସର ଦାଦାଗିରି ଚଳିବ ନାହିଁ।
ଚଳିବ, ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ପୋଲିସର ଜୁଲମଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅନ୍ୟାୟ ବିରୋଧରେ ଲଢିଛୁ ଆମେ, ଲଢିବୁ ଆମେ।
ପୋଲିସର ଦାଦାଗିରି ଚଳିବ ନାହିଁ।
ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଆଗରେ ଧାରଣାରତ ଚାରିଜଣ ଧାରଣାକାରୀଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଥିବା ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ କାର୍ଯ୍ୟାଳୟ ଆଗରେ କମ୍ପାନୀ ପକ୍ଷରୁ ଜାତୀୟ ରାଜପଥ କାମରେ ଅନିୟମିତତା ହୋଇଥିବା ଅଭିଯୋଗ କରି ମାଟିମା ସଂଘର୍ଷ ସମିତିର ସଦସ୍ୟମାନେ ଆଜକୁ 7 ଦିନ ଧରି ସେଠାରେ ଧାରଣାରେ ବସିଥିଲେ। ହେଲେ ରବିବାର ଦିନ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାହାନଗା ତହସିଲଦାର ରାଜେନ୍ଦ୍ର କରଙ୍କ ଅଭିଯୋଗ ଅନୁଯାୟୀ ମାଟିମା ସଂଘର୍ଷ ସମିତିର ସଭାପତି ରାକେଶ ମଲ୍ଲିକଙ୍କ ସମେତ ଚାରି ଜଣଙ୍କୁ ସୋର ପୋଲିସ ଗିରଫ କରିଛନ୍ତି। ତେବେ ସୋମବାରଠାରୁ ବ୍ରିଜ ଗୋପାଳ କମ୍ପାନୀ ଆଗରେ ଧାରଣା ତୀବ୍ରତର କରାଯିବ ବୋଲି ସମିତିର ସଭାପତି ରାକେଶ ମଲ୍ଲିକ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ତରଫରୁ କୌଣସି ଆମେ ପଦକ୍ଷେପ ନେଇନୁ, ସ୍ଥିର ଭାବେ ଆମେ ବସିଛୁ। ତା ସହିତ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସିଏ ଆସିକି ଆମ ସହିତ ବି ବସିଛନ୍ତି। ଆମର ଯୋଉ ଦାବି ଗୁଡ଼ା ଥିଲା, ସେ ଦାବି ଏତେ ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। ବହୁତ ପ୍ରେସର ପକେଇକି ଆମେ ଏତେ ଦିନ ଧରିଲା ପରେ ଆଜି ଜବରଦସ୍ତି ଆମକୁ ଉଠେଇଛନ୍ତି। ପୋଲିସ ପ୍ରଶାସନ ଏହାର ବି ନ୍ୟାୟ ଠିକ ଦେଇପାରୁନି ଆମ ପ୍ରତି। ତା ସହିତ ଯେଉଁମାନେ ବ୍ରିଜ ଗୋପାଳରେ କାମ କରୁଛନ୍ତି, ବହୁତ ଠକ ଭଳି କାମ କରୁଛନ୍ତି, ଠିକ ଭାବରେ କାମ ବି ହେଇପାରୁନି। ଯଥାଶୀଘ୍ର ଆମେ ଚାହୁଁଛୁ ଆମର ଦାବି ପୂରଣ ହଉ। ଯଦି ନ ହବ, ଆଜି ଏଠୁ ଗଲା ପରେ କାଲିଠୁ ହଜାର ହଜାର ଲୋକ ନେଇକି ଆମେ ରାଜରାସ୍ତା ରୋକ କରିବୁ।
ପୋଲିସ ପୁରା ସମ୍ପୂର୍ଣ୍ଣ ଅନ୍ୟାୟପୂର୍ଣ୍ଣ ଭାବରେ ଆରେଷ୍ଟ କରିଛି। ପୋଲିସର ସବୁ କଥା ଆମେ ମାନିଥିଲୁ। ସେମାନେ ଆସନ୍ତାକାଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମିଟିଂ ଫିକ୍ସ କରିଥିଲେ, ଆମେ ରାଜି ହେଇଥିଲୁ ଏବଂ କହିଥିଲେ ଯେ ଯୋଉ ପ୍ରଶାସନିକ ଗାଡ଼ି ଭିତରୁ ଛାଡ଼ି, ତାକୁ ମଧ୍ୟ ଆମେ ରାଜି ହେଇଛୁ। କିନ୍ତୁ ଆମେ 7 ଦିନ ଧାରଣା ଦେଲା ପରେ କମ୍ପାନୀର କୌଣସି ଅଧିକାରୀ ଆମକୁ ଦେଖା କରିନାହାନ୍ତି। ପୋଲିସ କମ୍ପାନୀର ପୋଷା ଗୁଣ୍ଡା ଭାବେ ଆମକୁ ଆରେଷ୍ଟ କରିଛି। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆସନ୍ତାକାଲି ଠାରୁ ଆନ୍ଦୋଳନ ଜୋରଦାର ହେବ, ବ୍ୟାପକ ହେବ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତାକାଲି ସେ ବ୍ରିଜ କମ୍ପାନୀ ସବୁକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ ଏବଂ ତାଙ୍କୁ ବାଲେଶ୍ୱର ମାଟିରେ କାମ କରିବାକୁ ଆମେ ଦେବୁ ନାହିଁ। ଆଜି ଜିଲ୍ଲା ସାରା ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, କାଲି ପାଖରୁ ବ୍ରିଜ ଗୋପାଳ କମ୍ପାନୀକୁ ଜିଲ୍ଲାରୁ ଆମେ ବହିଷ୍କାର କରିବୁ।
ଭାରତ ମାତା କି! ମାଟି ମା ସଂଘର୍ଷ ସମିତି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ୟାୟ ବିରୋଧରେ ଲଢିଛୁ ଆମେ, ଲଢିବୁ ଆମେ। ଅନ୍ୟାୟ ବିରୋଧରେ ଲଢିଛୁ ଆମେ, ଲଢିବୁ ଆମେ। ଜନସ୍ୱାର୍ଥ ମାମଲା ଆମ ଦାବି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।